ଚାଲିଛି ଗଛ କଟା, ବେଆଇନ ବାଲି ଚୋରାଚାଲାଣ, ତାହା ପୁଣି ସୁନାମି ପ୍ରବଣ ଅଞ୍ଚଳରୁ। ଫଳରେ ଜନବସତି ପ୍ରତି ବିପଦର ଆଶଙ୍କା ଦେଖାଦେଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଉପକୂଳ ସୁନାମି ପ୍ରବଣ ଅଞ୍ଚଳରେ। ସାଟେଲାଇଟ୍ ଚିତ୍ରରୁ ବ୍ରହ୍ମଗିରି ବ୍ଲକର 16ଟି ଗାଁ ସୁନାମି ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ମଙ୍ଗଳା ନଈଠାରୁ ଶାହଜାହାନପୁର ପର୍ଯ୍ୟନ୍ତ ଏହା ଅନ୍ତର୍ଭୁକ୍ତ। ଗୋରୁଆଳ, ଆମପଡ଼ା, ପଲଙ୍କ, ଚାପମାଣିକ, ଭୁବନପୁର ପଞ୍ଚାୟତର 16ଟି ଗାଁକୁ ସୁନାମି ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ପ୍ରତିବର୍ଷ ମୌସୁମୀ ଆସିବା ପରେ ପ୍ରଶାସନ ପକ୍ଷରୁ ଏହିସବୁ ଅଞ୍ଚଳରେ ସୁନାମି ସତର୍କତା ନେଇ ସଚେତନ କରାଯାଇଥାଏ। ଏହା ସହିତ ସରକାର ଉଚ୍ଚ କ୍ଷମତା ସମ୍ପନ୍ନ ଦୁଇଟି ସତର୍କତା ଟାୱାର ବସାଇଛନ୍ତି। ସୁନାମି ଆସିବାର 3 ଘଣ୍ଟା ପୂର୍ବରୁ ଜୋରରେ ସାଇରନ୍ ବାଜିବା ଆରମ୍ଭ କରିବ। 10 କିଲୋମିଟର ଯାଏ ସାଇରନ୍ର ଶବ୍ଦ ଶୁଣାଯିବ। ଲୋକେ ସତର୍କ ହୋଇ ଉଚ୍ଚ ସ୍ଥାନକୁ ପଳାଇ ଆସିବେ। ବାତ୍ୟା ବେଳେ ଉପକୂଳ ଇଲାକାରେ ପ୍ରବଳ ଜୁଆର ଆସି ଜନବସତି ଭିତରେ ପଶିଥାଏ। ଫଳରେ ଅନେକ ଧନଜୀବନ ହାନି ହୋଇଥାଏ। ଏଥିନେଇ ଚିହ୍ନଟ ହୋଇଥିବା ସୁନାମି ଅଞ୍ଚଳରେ ବ୍ୟାପକ ପରିମାଣର ଗଛ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯିବାର ଆବଶ୍ୟକତା ରହିଥିବା ବେଳେ ଏବେ ଉପକୂଳ ଅଞ୍ଚଳରୁ ଅବାଧରେ ଜଙ୍ଗଲ କଟାଯାଉଛି। କାଠ ଚୋରମାନେ ବହୁ ପରିମାଣର ଝାଉଁ ଗଛ କାଟି ନେଉଛନ୍ତି। ନିକଟରେ ବ୍ରହ୍ମଗିରି ବନ ବିଭାଗ ଶହ ଶହ କ୍ୱିଣ୍ଟାଲ କଟାଯାଇଥିବା ଝାଉଁ ଗଛକୁ ଜବତ କରିଛି। ସୁନାମି ପ୍ରବଣ ଇଲାକାରୁ ଗଛ କାଟି ପଦା କରାଯାଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଥିସହ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି।
ଏ ଦୀର୍ଘ ସମୁଦ୍ର ଉପକୂଳରେ ଥିବା ଯେଉଁ ବାଲୁକାବନ୍ତ ଏବଂ ତା'ର ଯେଉଁ ଜଙ୍ଗଲ ଅଞ୍ଚଳ, ତାହା ଆମକୁ ବିଭିନ୍ନ ବାତ୍ୟା, ବନ୍ୟା ଏବଂ ସୁନାମିରୁ ସୁରକ୍ଷା ଦେଇଥାଏ। କିନ୍ତୁ ଅବିଚାରିତ ଭାବରେ ଏ ଯେଉଁ ଜଙ୍ଗଲ କଟାଯାଉଛି ଏବଂ ବାଲୁକାବନ୍ତରୁ ବାଲି ଚୋରି କରି ନିଆଯାଉଛି, ତାହା ଫଳରେ ଯେ ବ୍ରହ୍ମଗିରିର ଆମେ ଯେଉଁ ଉପକୂଳବାସୀ ଅଞ୍ଚଳ ଆଉ ସୁରକ୍ଷିତ ନୁହଁ। ଯାହାକି ଆମ ବ୍ରହ୍ମଗିରିର ଏଇ ଯେଉଁ 16ଟି ଗାଁକୁ ଯେ ସୁନାମି ପ୍ରବଣ ଅଞ୍ଚଳ ଭାବରେ ସରକାର ଚିହ୍ନଟ କରିଛନ୍ତି ଏବଂ ସୁନାମିର ଭୟ ଅଛି, ସେ ଅଞ୍ଚଳରେ ବିଭିନ୍ନ ସମୟରେ ଗଛ, ଜଙ୍ଗଲରୁ ଗଛ ଅବିଚାରିତ ଭାବରେ କାଟି ନେଉଛନ୍ତି ସ୍ଥାନୀୟ ଅଞ୍ଚଳର ବା ଜଙ୍ଗଲ ମାଫିଆମାନେ। ତେଣୁ ଏ ଯେଉଁ ଜଙ୍ଗଲର ସୁରକ୍ଷା ହେବା ଦରକାର, ବାଲୁକାବନ୍ତର ସୁରକ୍ଷା ହେବା ଦରକାର। ଏହାଦ୍ୱାରା ଯେ ଆମେ ସୁରକ୍ଷିତ ରହିବା, ଆମର ଐତିହ୍ୟ ସୁରକ୍ଷିତ ରହିବ, ଯେଉଁ ଅଞ୍ଚଳ, ଯେଉଁ ପରିବେଶ, ପର୍ଯ୍ୟଟନ, ଏ ସମସ୍ତ ଅଞ୍ଚଳ ସୁରକ୍ଷିତ ରହିବ। ମୁଁ ଏ ଯେଉଁ ଜଙ୍ଗଲର ସୁରକ୍ଷା ପାଇଁ ନୂଆ ଜଙ୍ଗଲ ସୃଷ୍ଟି କରିବା ସହିତ ପୁରୁଣା ଯେଉଁ ଜଙ୍ଗଲ ଅଛି ତାକୁ ଆମେ କିପରି ସୁରକ୍ଷିତ ରଖିବା, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ପାଇଁ ନିବେଦନ କରୁଛି।
ପ୍ରଶାସନ ବର୍ତ୍ତମାନ କିଛି କାମ କରୁଛି, କିନ୍ତୁ ଆହୁରି ଜୋରରେ କାମ କରିବାର ଅଛି। ଜଙ୍ଗଲ ବିଭାଗ, ପୋଲିସ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଏବଂ ଜନସାଧାରଣ ଇଏ ସମସ୍ତେ ମିଶିକି ଯଦି ଏକାଠି କାମ କରିବେ, ତାହେଲେ ଆମେ ଉପକୂଳ ଜଙ୍ଗଲର ସୁରକ୍ଷା କରିପାରିବା। ନଚେତ୍ ନାହିଁ, ଦିନେ ନା ଦିନେ ବ୍ରହ୍ମଗିରି ଅଞ୍ଚଳବାସୀ ଏ ଜନସମୂହ ଦିନେ ନା ଦିନେ ନିଶ୍ଚିହ୍ନ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଝାଉଁବଣ ନଷ୍ଟ ନେଇ ଅନେକ ଥର ବିଭିନ୍ନ ସଂଗଠନ ପକ୍ଷରୁ ବ୍ରହ୍ମଗିରି ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଛି। ହେଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଫଳରେ ଗଛ କଟା ବନ୍ଦ ହେଉନାହିଁ କି ବାଲି ଚୋରାଚାଲାଣ ବନ୍ଦ ହେଉନାହିଁ। ସରକାର ଚିହ୍ନଟ କରିଥିବା ସୁନାମି ପ୍ରବଣ ଅଞ୍ଚଳରେ ଥିବା ଜନବସତି ପାଇଁ ଏହା ବିପଦକୁ ଡାକି ଆଣିବ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।